ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେମାନେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୬ଷ୍ଠ ଅଧ୍ୟାୟର ୭୨ରୁ ୭୭ ପଦାବଳୀ ଗୁଡ଼ିକ ଉପରେ।
ମୋର ବିଷୟ ତୋର ମତି କେବେ ହେ ନୋହିବ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ହେ ନ ଲାଗିବ ତୋତେ। ମୋ ଅନୁଗ୍ରହେ ହେଉ ଜ୍ଞାନ ହେମନ୍ତ ଆକାଶ ବଚନ। ସ୍ୱଭାବେ ସ୍ଫୁରେ ଅନ୍ତରୀକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପ ନାହିଁ ଯାର ମହାମହିମା ନିର୍ବିକାର। ସେ ବାଣୀ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲି ତା ପୟରେ।
ଏ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ମୁଖ୍ୟ ନିର୍ଯାସ ଆକାଶବାଣୀ ପ୍ରସଙ୍ଗ। ଅର୍ଥାତ୍ ନାରଦଙ୍କ ପାଇଁ ଭଗବାନ ସନ୍ତୁଷ୍ଟ ହୋଇ ଆକାଶବାଣୀ କରୁଛନ୍ତି। ଆଉ ଏକ ଆକାଶବାଣୀ ମାଧ୍ୟମରେ ସେ କହୁଛନ୍ତି ନାରଦଙ୍କୁ ଯେ ହେ ବାଳକ, ତୁମର ମନ ମୋର ଚରଣ ସରୋଜରେ ଅତୁଟ ରହିବ, ତୁମେ ଦୀର୍ଘଜୀବୀ ହେବ ଏବଂ ସୃଷ୍ଟି ତଥା ପ୍ରଳୟର ବାଧା ତୁମକୁ ବାଧା ଦେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ କୌଣସି କାର୍ଯ୍ୟ ଆମେ ଆରମ୍ଭ କରେ ସେତେବେଳେ ଆମକୁ କଷ୍ଟ ସହିବାକୁ ପଡ଼େ। ଯଦି କୌଣସି କାର୍ଯ୍ୟ ଧ୍ୱଂସ ହେଇଯାଏ ସେତେବେଳେ ଆମକୁ ବାଧା ସହିବାକୁ ପଡ଼େ। ସେଇଭଳି ସୃଷ୍ଟିର ସମୟରେ ଆଉ ସୃଷ୍ଟି ବିନାଶ ସମୟରେ ଏ ଜଗତରେ ଗୋଟେ ଆଲୋଡ଼ନ ସୃଷ୍ଟି ହୁଏ, ଯେଉଁ ଆଲୋଡ଼ନକୁ ଶ୍ରୀମଦ୍ ଭାଗବତରେ ସୃଷ୍ଟିର ବାଧା ଆଉ ପ୍ରଳୟର ବାଧା ବୋଲି କୁହାଯାଇଛି। ଭଗବାନଙ୍କର କହିବା ଅନୁସାରେ ହେ ବାଳକ, ତୁମେ ଏଇ ସୃଷ୍ଟିର ବାଧା ଆଉ ପ୍ରଳୟର ବାଧାରୁ ମୁକ୍ତ ରହିବ, ଅର୍ଥାତ୍ ତାହା ତୁମକୁ ପ୍ରଭାବିତ କରିବ ନାହିଁ। ତୁମକୁ ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ କରାଯାଇଛି ସେ ଦିବ୍ୟ ଜ୍ଞାନ ଅତୁଟ ରହିବ ଏବଂ ଏଇ ଅତୁଟ ଦିବ୍ୟ ଜ୍ଞାନ ବଳରେ ମୁଁ ଖୁସି ରହିବି, ତୁମେ ମଧ୍ୟ ଖୁସି ରହିବ, ଆଉ ପରବର୍ତ୍ତୀ ସମୟରେ ତୁମେ ମୋତେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଆକାଶବାଣୀ ପ୍ରସଙ୍ଗରେ ବାଳକ ନାରଦ ଯେଭଳି ଭାବରେ ଶୁଣିଲେ ଆଶ୍ୱାସନର ବାଣୀ ସେଇ ମହାମହିମଙ୍କ ଠାରୁ, ସୃଷ୍ଟିର ନିୟାମକଙ୍କ ଠାରୁ, ସେଥିରେ ଆନନ୍ଦିତ ହେଲେ, ପ୍ରସନ୍ନ ହେଲେ, ହୃଦୟ ବିଗଳିତ ହେଇଗଲା ଆନନ୍ଦରେ। ତ ଏତକ ଶୁଣିବା ପରେ ସେ ଆକାଶକୁ ଚାହିଁଲେ, ଆକାଶବାଣୀକୁ ତ ଦେଖି ହେବ ନାହିଁ ଏବଂ ଯାହାଙ୍କ ଠାରୁ ଆକାଶବାଣୀ ଆସୁଛି ତାଙ୍କୁ ମଧ୍ୟ ଦେଖି ହେବ ନାହିଁ। ସେଇ ଅଦୃଶ୍ୟ ଶକ୍ତି ପରମାତ୍ମାଙ୍କ ଉଦ୍ଦେଶ୍ୟରେ ନାରଦ ସେଦିନ କୃତ୍ୟ କୃତ୍ୟ ହୋଇ ଗୋଟିଏ ନୁହେଁ ଅନନ୍ତ କୋଟି ପ୍ରଣାମ ତାଙ୍କରି ଚରଣ ସରୋଜରେ ନିବେଦନ କରିଦେଲେ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ସେଇ ଅଦୃଶ୍ୟ ପରମାତ୍ମା ଯିଏ ସୃଷ୍ଟିର ଆରମ୍ଭରେ ଅଛନ୍ତି, ବିକାଶରେ ଅଛନ୍ତି ଆଉ ପ୍ରଳୟରେ ମଧ୍ୟ ଅଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆମେ ଅନନ୍ତ କୋଟି ପ୍ରଣାମ ବିଧାନ ପୂର୍ବକ ଆମର ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।